ରାସ୍ତାରୁ ମହିଳାଙ୍କ ବେକରୁ ସୁନା ଗହଣା ଛିଣ୍ଡାଇବା ଘଟଣାରେ ହିଞ୍ଜିଳି ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ଆସ୍କା ଥାନା ଅନ୍ତର୍ଗତ କେ ନୂଆପଲ୍ଲୀର ପି ମାଧବ ଓ କୋଦଳା ଥାନା ଅଞ୍ଚଳର ପି ସୁବାସ। ଚୋରି ସୁନା କିଣିଥିବା ଦୁଇ ଗ୍ରାହକ ତାରିଣୀ ଆଚାର୍ଯ୍ୟ ଓ ପ୍ରଶାନ୍ତ କୁମାର ମହାରଣାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ପ୍ରାୟ 11 ଗ୍ରାମ ଓଜନର ସୁନା ଗହଣା, ଗୋଟିଏ ଆପାଚି ମୋଟର ସାଇକେଲ ଜବତ କରାଯାଇଛି। ଗତ 25 ତାରିଖ ହିଞ୍ଜିଳି ଥାନା ତଥା 59 ନମ୍ବର ଜାତୀୟ ରାଜପଥ ମକରଝୋଳ ଛକ ନିକଟରେ ଜଣେ ମହିଳାଙ୍କଠାରୁ ମଙ୍ଗଳସୂତ୍ର ଛିଣ୍ଡାଇବା ସହ ଗୋଟିଏ ଦିନରେ ଦୁଇଟି ଛିନତାଇ ହୋଇଥିଲା। ଏ ସମ୍ପର୍କରେ ହିଞ୍ଜିଳି ଥାନାରେ କେସ୍ ନମ୍ବର 120/23ରେ ଏକ ମାମଲା ରୁଜୁ କରି ପୋଲିସ ବୁଧବାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରି ଘଟଣାର ତଦନ୍ତ ଚଳାଇଥିବା ଥାନା ଆଇଆଇସି ଅଭିମନ୍ୟୁ ଦାସଙ୍କ ସୂତ୍ରରୁ ଜଣାପଡ଼ିଛି। ହିଞ୍ଜିଳିକାଟୁ ପୌରାଞ୍ଚଳର ମିଶନ ଶକ୍ତି ଗ୍ରୁପର ମହିଳାମାନଙ୍କୁ ସାଇକେଲ ବଣ୍ଟନ ଉତ୍ସବ ଆଜି ହିଞ୍ଜିଳିକାଟୁ ପୌର ପରିଷଦ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲେଇ, ଉପାଧ୍ୟକ୍ଷା ସୁଚିତ୍ରା ପଣ୍ଡା, ଗଞ୍ଜାମ ଜିଲ୍ଲା ଗ୍ରିଟ୍ ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ନଗର ବିଜେଡ଼ି ସଭାପତି ଭୀମସେନ ବେହେରା, ପୂର୍ବତନ ନଗରପାଳ ହୃଦୟାନନ୍ଦ ମହାପାତ୍ର, ବିଜେଡ଼ି ରାଜ୍ୟ ସାଧାରଣ ସମ୍ପାଦକ ଦେବାନନ୍ଦ ମହାପାତ୍ର ଓ ସମସ୍ତ ୱାର୍ଡ କାଉନସିଲର ଉପସ୍ଥିତ ଥିଲେ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।